ମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଶମ୍ଭୁ ଇଟେକ୍ ଏଜୁକେସନ୍ ସମସ୍ତଙ୍କୁ ସ୍ୱାଗତ କରେ, ଆଜି ମଧ୍ୟ ସ୍ୱାଗତ କରୁଛି। ତ ପିଲାମାନେ, ସମସ୍ତଙ୍କୁ ମୁଁ ଆଜି ବହୁତ ବଡ଼ ଅପଡ଼େଟ୍ ଦେଖେଇବି। ଯେଉଁ ପିଲାମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିଥିଲେ ସ୍କଲାରସିପ୍ ପାଇଁ, ତ ସେମାନେ ଯଦି ବାଲାନ୍ସ ପାଇପାରିନାହାନ୍ତି, ତ ନୂଆ ସ୍କଲାରସିପ୍ ସେକ୍ସନ୍ ଲିଷ୍ଟ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଫଟାଫଟ, ଓକେ। ଏବଂ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ, ଓକେ। ତ ଆଜି ଆମେ ଜାଣିବା ଯେ ଯେଉଁ ନୂଆ ସ୍କଲାରସିପ୍ ସେକ୍ସନ୍ ଲିଷ୍ଟ ଆସିଛି, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଜଣାଇବି। ତ ପ୍ରଥମେ ଆପଣ କ'ଣ କରିବେ? ନିଜ ଗୁଗଲ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟାଇପ୍ କରିବେ କ'ଣ? State scholarship. ତ ତା ତଳକୁ ଆସିଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଓକେ। ତ ସେକ୍ସନ୍ ଲିଷ୍ଟ ଆପଣମାନେ କେମିତି ଦେଖିବେ? ତା ତଳକୁ ଲେଖା ହେଇଛି ଦେଖନ୍ତୁ, ସ୍କଲାରସିପ୍ ସେକ୍ସନ୍ ଲିଷ୍ଟ, ଓକେ। ତ ବର୍ତ୍ତମାନ କ'ଣ କରିବେ ନା ସେଇ ସ୍କଲାରସିପ୍ ସେକ୍ସନ୍ ଲିଷ୍ଟରେ ବର୍ତ୍ତମାନ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି, ଓକେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ଆସିଯାଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି, district wise scholarship section list in Odisha, okay। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଛାତ୍ରଛାତ୍ରୀମାନେ ଜାଣିପାରିବେ ଏବଂ ପ୍ରତ୍ୟେକ କଲେଜର କେତେ ପିଲା ଆପ୍ଲାଏ କରିଥିଲେ ଏବଂ କେତୋଟି ପିଲାଙ୍କର ଆକାଉଣ୍ଟକୁ ବାଲାନ୍ସ ଯାଇଛି, ସେମାନେ ସେକ୍ସନ୍ ଲିଷ୍ଟରେ ଇନଭଲ୍ଭ ହେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ, ଓକେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯେକୌଣସି ଏକ ଡେମୋ ପାଇଁ ଯେକୌଣସି ଏକ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଭଦ୍ରକ କଲେଜକୁ ଚୁଜ୍ କରିବା, ଓକେ। ଭଦ୍ରକ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟର ଯେକୌଣସି ଏକ କଲେଜକୁ ଚୁଜ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟର ଭଦ୍ରକ ବ୍ଲକକୁ ଆମେ ଚୁଜ୍ କରିବା, ଓକେ। ତ ବର୍ତ୍ତମାନ ଭଦ୍ରକ ବ୍ଲକରେ ଯେତିକି କଲେଜ ଅଛି, ତ ବର୍ତ୍ତମାନ ଶୋ କରାଇବ, ଓକେ। ତ ଦେଖନ୍ତୁ, ବର୍ତ୍ତମାନ ଆସିଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି +3 Royal Commerce and Science Degree College, Royal Nagar, okay। ତାପରେ ଦେଖନ୍ତୁ, APMN Girls High School, ତାପରେ Agro Polytechnic Centre Agriculture Science। ତ ଏଇଭଳି ସବୁ କଲେଜ ସବୁ ରହିଛି, ଓକେ। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖିଦେଉଛି, 11 ଜଣ ପିଲା ଆପ୍ଲାଏ କରିଥିଲେ ଏବଂ ସେମାନେ 11 ଜଣ ଭିତରୁ ତିନି ଜଣ ବାଲାନ୍ସ ପାଇଛନ୍ତି ଆଉ ଆଠ ଜଣ ପାଇନାହାନ୍ତି, ଓକେ। ତ ଅର୍ଥାତ୍ ତିନି ଜଣଙ୍କର ବାଲାନ୍ସ ଅଲରେଡ଼ି ସେକ୍ସନ୍ ଲିଷ୍ଟରେ ଏପ୍ରୁଭ୍ ହେଇକି ଅଛି ଏବଂ ସେମାନଙ୍କର ବାଲାନ୍ସ ମଧ୍ୟ ଡିସବାର୍ସ, ମାନେ ବାଲାନ୍ସ ଅଲରେଡ଼ି ସେଣ୍ଡ କରିଦିଆଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ କଲେଜ ରହିଛି, ତ ଏଥିରେ 22 ଜଣ ଆପ୍ଲାଏ କରିଥିଲେ, ସେଥିରୁ ସେମାନଙ୍କୁ କାହାରିକୁ ମିଳିନାହିଁ। ତ ସେଇଭଳି ନେକ୍ସଟ ଏଗ୍ରୋ ପଲିଟେକ୍ନିକ୍ କଲେଜରେ ଯେଉଁ ରହିଛି, ପାଞ୍ଚ ଜଣ ଆପ୍ଲାଏ କରିଥିଲେ, ତ କାହାରିକୁ ମିଳିନାହିଁ, ଓକେ। ତ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଦେଖିବା। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଠି 303 ଜଣ ଆପ୍ଲାଏ କରିଥିଲେ Arabian Institute of Hospitality Management। ତ ଏଥିରୁ 160 ଜଣଙ୍କ ମିଳିସାରିଛି, ଓକେ। ତ ଅପ୍ ଟୁ 50% ପିଲାଙ୍କୁ ଏଠି ମିଳିସାରିଛି, ଓକେ। ତ ତାପରେ ଦେଖନ୍ତୁ, କେତେ ଗୁଡ଼ିଏ 18 ଜଣ ଆପ୍ଲାଏ କରିଥିଲେ ଏଇ ଯେଉଁ ଆଞ୍ଚଳିକ ସହାୟକ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ। ତ ଏଥିରେ କେତେ ଜଣ ପାଇଛନ୍ତି? ଆଠ ଜଣ ପାଇଛନ୍ତି, ଓକେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ତ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟ ଦେଖେଇବି ଏବଂ ସେମାନେ ପାଇଛନ୍ତି କି ନାହିଁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁ ପିଲାମାନେ ମୁଖ୍ୟତଃ ପୋଷ୍ଟ ମେଟ୍ରିକ୍ ପାଇଁ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ସବୁ ପୋଷ୍ଟ ମେଟ୍ରିକ୍ ପାଇଁ ସପଦର ବିଜୟ କୁମାର ସେଠୀ ତ ଆପ୍ଲାଏ କରିଥିଲେ ସବୁ ଏସ୍ ସି କ୍ୟାଟାଗୋରୀରେ। ତ ବର୍ତ୍ତମାନ ଏସ୍ ସି କ୍ୟାଟାଗୋରୀର ପିଲାମାନଙ୍କୁ ହିଁ ଯେଉଁଟାକି ସେକ୍ସନ୍ ଲିଷ୍ଟରେ ଯାହା ଦେଖାଉଛି, ଓକେ। ତ ଏସ୍ ସି କ୍ୟାଟାଗୋରୀର ଯେଉଁ ପୋଷ୍ଟ ମେଟ୍ରିକ୍ରେ ସେମାନେ ବାଲାନ୍ସ ପାଉଛନ୍ତି। ତ ଇଏ ହେଉଛି ଟୋଟାଲ୍, ଦେଖନ୍ତୁ, ଇଏ ହେଉଛି ଟୋଟାଲ୍ ଲିଷ୍ଟ, ଓକେ। ଇଏ ହେଉଛି ଟୋଟାଲ୍ ଲିଷ୍ଟ, ଯେଉଁଟାକି କେତେ ଜଣ ନା 303 ଜଣ, ଉର୍ମିଳା ଜେନା ପାଖରେ ଲାଷ୍ଟ, ଓକେ। ତାପରେ କିଛି କିଛି ପିଲାଙ୍କୁ ମଧ୍ୟ, ଏସ୍ ଟି ପିଲାମାନଙ୍କୁ ମଧ୍ୟ ମିଳିଛି, ଓକେ। ଏସ୍ ଟି ପିଲାମାନଙ୍କୁ ମଧ୍ୟ ମିଳିଛି। କେବଳ ଯେ ଏସ୍ ସି ପିଲାମାନଙ୍କୁ ମିଳିଛି ତାହା ନୁହେଁ, ଏସ୍ ଟି ପିଲାମାନଙ୍କୁ ମଧ୍ୟ ମିଳିଛି, ଓକେ। ତ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ପିଲାମାନଙ୍କୁ ବାଲାନ୍ସ ମିଳିଛି ସେମାନଙ୍କର ଲିଷ୍ଟ ମୁଁ ବର୍ତ୍ତମାନ ଦେଖେଇବି, ଓକେ। ତ ଦେଖନ୍ତୁ, ସପୋଜ ଧର ଏଇଠି 11 ଜଣ ଆପ୍ଲାଏ କରିଥିଲେ, 11 ଜଣ ଆପ୍ଲାଏ କରିଥିଲେ, ତ ତା ଭିତରୁ ତିନି ଜଣ ପାଇଛନ୍ତି। ତ ସେଇ ତିନି ଜଣଙ୍କର କେଉଁମାନେ ପାଇଛନ୍ତି ମୁଁ ବର୍ତ୍ତମାନ ଦେଖାଉଛି।
ତ ତିନି ଜଣ ପାଇଛନ୍ତି। ଓକେ, ଦେଖନ୍ତୁ, ଏଠି ସେମାନଙ୍କର ନେମ୍ ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଏଇଟା +3 ପିଲାମାନଙ୍କୁ ମିଳିଛି। ଓକେ, ଦେଖନ୍ତୁ, ଚନ୍ଦନ ଜେନା, ହରପ୍ରିୟା ଜେନା, ମାନସୀ ବେହେରା, ତ ଏମାନେ ସବୁ ପାଇଛନ୍ତି। ଓକେ, ଏବଂ ସେମାନେ ସବୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ହିଁ ପାଇଛନ୍ତି। ଓକେ, ତ ଏଇଭଳି ଆପଣମାନେ ନିଜ କଲେଜର ଯେଉଁ ସେକ୍ସନ୍ ଲିଷ୍ଟ ସବୁ ଦେଖିପାରିବେ। ଓକେ, ଯଦି ଯାହା ବି କିଛି ଡାଉଟ୍ ରହିଛି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯାହା ବି କିଛି ଡାଉଟ୍ ଥିବ, ମୁଁ ନିଶ୍ଚିତ ଭାବରେ ତା'ର ରିପ୍ଲାଏ ଦେବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। Thank you so much and thank you so much for watching this video. Thank you.